ନମସ୍କାର। ଓଡ଼ିଶା ପତ୍ରିକାର ଏକ ନିର୍ବାଚନୀ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆପଣ ଭାବୁଥିବେ ଯେ ନିର୍ବାଚନ, ସାଧାରଣ ନିର୍ବାଚନ ଓଡ଼ିଶାରେ ସରିଯାଇଛି, ଆଉ ଏବେ ଆମେ କେଉଁ ନିର୍ବାଚନ କଥା ହେଉଛୁ? ଆମେ ଏବେ ଆମ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ଏକ ନିର୍ବାଚନ ବିଷୟରେ କଥା ହେଉଛୁ। ଆଉ ଆପଣ କହୁଥିବେ, ଝାଡ଼ଖଣ୍ଡ ନିର୍ବାଚନ ତ ମୁଁ ଓଡ଼ିଆରେ କାହିଁକି କହୁଛି? କାରଣ ଝାଡ଼ଖଣ୍ଡ ଯେଉଁ ଗୋଟେ ସମୃଦ୍ଧ ସହର, ଝାଡ଼ଖଣ୍ଡର ବା ପୂର୍ବ ଭାରତର ଅନ୍ୟତମ ସମୃଦ୍ଧ ସହର ଜାମସେଦପୁରରେ ଅଛୁ। ଆଉ ଏଇ ଯେଉଁ ଆସନ ଅଛି, ଜାମସେଦପୁର ଇଷ୍ଟରେ ଆମେ ଅଛୁ। ଜାମସେଦପୁର ଇଷ୍ଟ ଆସନ ଓଡ଼ିଶା ରାଜନୀତିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ନିର୍ବାଚନୀ ରାଜନୀତିରେ, କାରଣ ଏଠାକାର ଯିଏ ପ୍ରାର୍ଥୀ ହୋଇଛନ୍ତି ତାଙ୍କ ଶ୍ୱଶୁର ରଘୁବର ଦାସ, ସେ ଓଡ଼ିଶାର ରାଜ୍ୟପାଳ ଅଛନ୍ତି ଏବଂ ବିପକ୍ଷରୁ ଇଣ୍ଡିଆ ଗଠବନ୍ଧନରୁ ଯିଏ ପ୍ରାର୍ଥୀ ହୋଇଛନ୍ତି ଅଜୟ କୁମାର, ସିଏ ଓଡ଼ିଶା ପ୍ରଦେଶ କଂଗ୍ରେସର ପ୍ରଭାରୀ ଅଛନ୍ତି। ଆଉ ଆମେ ଯାହା ସହିତ କଥା ହେବା, ସିଏ ଝାଡ଼ଖଣ୍ଡ ବାସିନ୍ଦା କିନ୍ତୁ ମୂଳତଃ ଓଡ଼ିଆ। ତାଙ୍କ ନାଁ ହେଉଛି ବିଜୟ। ବିଜୟ ମଉସା, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ। କେତେ ଦିନ ହେଲା ଆପଣ ଝାଡ଼ଖଣ୍ଡରେ ରହିଲେଣି?
ମୁଁ 40-45 ବର୍ଷରୁ ମୁଁ ଝାଡ଼ଖଣ୍ଡରେ ଅଛି।
ଝାଡ଼ଖଣ୍ଡ, କିନ୍ତୁ ଓଡ଼ିଆ ସେମିତି କହିପାରୁଛନ୍ତି?
ହଁ, ମୁଁ ଏଠି ଓଡ଼ିଆ ପାଠ ପଢ଼ିଛି।
ଏଇଠି ପାଠ ପଢିଛନ୍ତି?
ଏଠି ପାଠ ପଢ଼ିଛି।
ଆପଣ ପାଠ ପଢ଼ିଲା ବେଳେ ଏଠି ଓଡ଼ିଆ ପଢୁଥିଲେ?
ହଁ, ପଢ଼ୁଥିଲି ମୁଁ।
ଆଉ କେମିତି ନିର୍ବାଚନ ବାତାବରଣ? ଏତେ କାହିଁ ପୋଷ୍ଟର ଫୋଷ୍ଟର ବେଶୀ ଦେଖାଯାଉନି? ନିର୍ବାଚନ ବାତାବରଣ କେମିତି ଅଛି?
ଦେଖନ୍ତୁ, ଏ ବର୍ତ୍ତମାନ ଯେଉଁ ସମସ୍ୟା ଲାଗିଛି ଯେ ପ୍ରଥମ ତ ଯେଉଁ କ୍ୟାଣ୍ଡିଡେଟ୍, ଯେଉଁ ପୂର୍ଣ୍ଣିମା ଦାସ, ସେ ହେଉଛନ୍ତି ଆମର ଓଡ଼ିଶାର ଯେଉଁ ଗଭର୍ଣ୍ଣର, ସେ ପୁଅ ବୋହୂ।
ବୋହୂ।
ତେଣୁ ମଣିଷ ଟିକେ ସିଆଡ଼େ ଟିକେ କିଛି ତାଙ୍କର ଆକର୍ଷିତ ହେଉଛି। କିନ୍ତୁ ଆମର ଯେଉଁ ଆଜି ଯେଉଁ ପରିବର୍ତ୍ତନଟା, ଆଜି କେତେ ବର୍ଷରୁ ଭାଜପା ରହିଛି, କିନ୍ତୁ କିଛି ଅଳ୍ପ କିଛି ପରିବର୍ତ୍ତନ ହେଇଛି। କିନ୍ତୁ ମଣିଷ ଚାହୁଁଛି ଯେ ଆଉ ଟିକେ କିଛି ଗୋଟେ ନୂଆ ପରିବର୍ତ୍ତନ ହେବ, ଅନ୍ୟ କ୍ୟାଣ୍ଡିଡେଟ୍ ଗୋଟେ ନୂଆ ଚେହେରା ଆସିଲେ ଆମର ଏଇ ପୂର୍ବ କ୍ଷେତ୍ରରେ ଗୋଟେ ଆହୁରି କିଛି ବିକାଶ ହେବ। ତେଣୁ ଚାହୁଁଛନ୍ତି ଯେ ସେମାନେ ନୂଆ ଚେହେରାକୁ ଏଥରକ ସେମାନେ ସୁଯୋଗ ଦେବେ।
ନୂଆ ଚେହେରା ଆପଣ କହୁଛନ୍ତି, ଯେହେତୁ ଜାମସେଦପୁର ଇଷ୍ଟ ଆମର ରହିଛି, ଏଠି କୋଉ କୋଉ ଜାତିର ଭୋଟର ଅଛନ୍ତି? କାରଣ ବିହାର ଝାଡ଼ଖଣ୍ଡରେ ଜାତିର ରାଜନୀତିର ଗୋଟେ ଗୁରୁତ୍ୱ ରହିଥାଏ। ଏଠି କୋଉ କୋଉ ଜାତିର ଭୋଟର ଅଧିକ ଅଛନ୍ତି ଏବଂ ସେମାନେ କେମିତି ଭୂମିକା ନେବେ ବୋଲି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଏଠି ତ ଜାତି ବହୁତ ଲୋକ ଅଛନ୍ତି। ରାଜପୁତ ଅଛି, କ୍ଷତ୍ରିୟ ଅଛି, ବ୍ରାହ୍ମଣ ଅଛି, ବୈଷ୍ଣବ ଅଛି, ତାପରେ ଆଦିବାସୀରେ ହୋ ସମାଜ, ସରଳା ସମାଜ, ଏଗୁଡ଼ା ରହିଛନ୍ତି।
ହୋ ସମାଜ ଅଛନ୍ତି।
ତାପରେ ଆହୁରି ST SCର ସମୁଦାୟ ଜାତି ଏଠି ରହିଛନ୍ତି। ପଞ୍ଜାବୀ ରହିଛନ୍ତି, ମାରୱାଡ଼ି, ଏଇସବୁ ପୂର୍ବ କ୍ଷେତ୍ରରେ ଅନେକ ଜାତି ରହିଛନ୍ତି।
ତ ହେମନ୍ତ ସୋରେନଙ୍କ ଶାସନ ଥିଲା।
ହଁ, ଥିଲା।
କିନ୍ତୁ ଏଇ ସିଟ୍ଟା ସରୟୁ ରାୟ ଜିତିଥିଲେ, ଯିଏକି ବିଜେପିର ବାଗୀ ପ୍ରତ୍ୟାଶୀ ଥିଲେ। ବିଜେପିର ଲଗାତାର ଏମଏଲଏ ଏଇ ଜାମସେଦପୁର ଅଞ୍ଚଳ ରହୁଛନ୍ତି। ଯେମିତି ଜାମସେଦପୁରର ବିକାଶ ହେବା କଥା, ତାଙ୍କ ମାର୍କକୁ ଆପଣ କେତେ କେମିତି ଦେଖିବେ ଯେ ବିଜେପି ଯେମିତି କାମ କରିବା କଥା କରିଛି?
ଦେଖନ୍ତୁ, ୟା ଆଗରେ ବିଜେପି ଥିଲେ, କିନ୍ତୁ କିଛି କାରଣବଶ ସେ ସରୟୁ ରାୟ ତାଙ୍କର ବାଗୀ ନେତା ହେଇକରି ନେକ୍ସଟ 2019ରେ ସେ
ସେ ସେପଟେ ଥିଲେ, ଏପଟେ ଆସିକି ଲଢ଼ିଲେ।
ପଶ୍ଚିମ କ୍ଷେତ୍ରରୁ ଆସିକରି ପୂର୍ବୀ କ୍ଷେତ୍ରରେ ସେ ଲଢ଼େଇ ଲଢ଼ିଲେ ଆଉ ସେ ବିଜୟ ବି ପ୍ରାପ୍ତ କଲେ। ତାଙ୍କର ନିର୍ଦଳୀୟ ଗୋଟେ ବିଧାୟକ ଅନୁସାରେ ତାଙ୍କର ଯେତିକି ତାଙ୍କର କରିବାର କଥା ଥିଲା, ସେ କରିଦେଲେ। ଆଉ ବର୍ତ୍ତମାନ ସେ କରୁଛନ୍ତି।
ସେ କିନ୍ତୁ ଅଲଗା ଆସନକୁ ପଳେଇଲେ, ମାନେ ତାଙ୍କ ପୂର୍ବ ଆସନକୁ ପଳେଇଲେ।
ହଁ, ସେ ଏଥରକ ସେ ଏ ଜାଗାରୁ ଛାଡ଼ି ସେ ତାଙ୍କର ନିଜ ପଶ୍ଚିମ କ୍ଷେତ୍ରକୁ ପୁଣି ଚାଲିଗଲେ।
ନିଜ ପଶ୍ଚିମ କ୍ଷେତ୍ରରେ ଲଢୁଛନ୍ତି। ସରୟୁ ରାୟ ସ୍ୱାଧୀନରେ ଥିଲେ, ରଘୁବର ଦାସ ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ସେ ମୁଖ୍ୟମନ୍ତ୍ରୀଙ୍କୁ ହରେଇ ଦେଇଥିଲେ। ମାନେ ଆମେ ଏଠି ଦେଖିବା କି ଯେ ଲୋକ ଦଳ ଅପେକ୍ଷା, ଚିହ୍ନ ଅପେକ୍ଷା ଯେ କୋଉ ଲୋକ କ୍ୟାଣ୍ଡିଡେଟ୍ ହେଇଛି ତାକୁ ଅଧିକ ଗୁରୁତ୍ୱ ଦଉଛନ୍ତି। ସେମିତି ଜାମସେଦପୁର ଇଷ୍ଟ ଲୋକ ସେଇଟାକୁ ଅଧିକ ଗୁରୁତ୍ୱ ଦଉଛନ୍ତି କି?
ଦେଖନ୍ତୁ, ଏଥରକ ଯେଉଁ ଆମର ପୂର୍ବ କ୍ଷେତ୍ରରେ ଯେଉଁ ପ୍ରତ୍ୟାଶୀମାନେ ଅଛନ୍ତି, ସେ ପ୍ରତ୍ୟାଶୀ ହିସାବରେ ବର୍ତ୍ତମାନ ଆମର ପୂର୍ବରେ ଥିଲେ ସେ SP ଥିଲେ। ଆଉ ସେ SP ଥାଇକରି ଜାମସେଦପୁରକୁ ବହୁତ ସୁଧାରି ଦେଇଛନ୍ତି। ଆଉ ସେ ତାଙ୍କର ଗୋଟିଏ ଏଇନା ନାରା ଅଛି।
ଆପଣ ଅଜୟ କୁମାରଙ୍କ କଥା କହୁଛନ୍ତି?
ମୁଁ ତେଣୁକରି ସେ ଯେଉଁ ଆମର ଏଇନା ପ୍ରାର୍ଥୀ ହେଇଛନ୍ତି ପୂର୍ବ କ୍ଷେତ୍ରରେ, ଅଧିକରୁ ଅଧିକ ସେମାନେ ଏଥରକ ଚେହେରା ବଦଳେଇବେ ଆଉ କଂଗ୍ରେସକୁ ହାତରୁ ହାତ ମିଶେଇକି ତାଙ୍କୁ ସ୍ୱାଗତ କରିବେ, ତାଙ୍କୁ ଭୋଟ ଦେବେ। ଏଇଟା ପୂର୍ବ କ୍ଷେତ୍ରର ଗୋଟେ ଆଶା ଅଛି।
ଆମେ ଦେଖିବା, କିଛି ମାସ ପୂର୍ବରୁ ଲୋକସଭା ଭୋଟ ହେଇଥିଲା, ବିଜେପିର ସିଟ୍ କମିଥିଲା, କିନ୍ତୁ ଝାଡ଼ଖଣ୍ଡରେ ବିଜେପି ଆଉ ଆଜସୁ ଏବଂ ଅନ୍ୟ ପାର୍ଟି ମିଶିକି ଭଲ କରିଥିଲେ। ତେଣୁକରି ତାର ପ୍ରଭାବ କ'ଣ ଏଇ ବିଧାନସଭା ନିର୍ବାଚନରେ ପଡ଼ିବନି? ବିଜେପି ଭଲ କରିବନି? କାହିଁକି କରିବନି?
ନା, ଦେଖନ୍ତୁ, ମୁଁ କ'ଣ କହୁଛି, ସେ ବାରମ୍ବାର ସେଇ କଥା କହିଲି ଯେ ଯଦି ଆଜି ପୂର୍ବୀ କ୍ଷେତ୍ର ସେଇଆ ଚାହିଁବ ଯେ ମୁଁ ନରେନ୍ଦ୍ର ମୋଦିକୁ ଦେଖିକରି ଭୋଟ ଦେବି, ତାହେଲେ ପୂର୍ଣ୍ଣିମା ଦାସ ଆସିବ, ଅଦରୱାଇଜ ହାତ ଛାପ।
ମାନେ ଏଠି ଭୋଟଟା ରଘୁବର ଦାସଙ୍କ ବୋଉ ଅପେକ୍ଷା ମୋଦି ଫ୍ୟାକ୍ଟରରେ ଅଧିକ ଲଢ଼, ମାନେ ମୋଦି ନାଁରେ ହିଁ ଭୋଟ ହବ।
ଭୋଟ ହବ।
ଆଉ ଅଜୟ କୁମାରଙ୍କ ନାଁରେ ଭୋଟ ହବ ନା କଂଗ୍ରେସ ନାଁରେ ଭୋଟ ହବ?
ଦେଖନ୍ତୁ, କଂଗ୍ରେସ ନାଁ ତ ବହୁତ ଆଗରୁ କଂଗ୍ରେସ ଚେଷ୍ଟା କରିଥିଲା, କିନ୍ତୁ କଂଗ୍ରେସ ବିଫଳ ହେଇଯାଇଛି। କିନ୍ତୁ ଏଥରକ ଅଜୟ କୁମାରର ଚେହେରା ଦେଖିକରି ଲୋକମାନେ ଭୋଟ ଦେବେ।
ଭୋଟ ଦେବେ ବୋଲି ଆପଣଙ୍କୁ ଲାଗୁଛି। କୁହାହଉଛି ବିଜେପିର ଆଉ ଜଣେ ଏଠି ପ୍ରସ୍ତୁତ ହଉଥିଲେ ନିର୍ବାଚନ ଲଢ଼ିବା ପାଇଁ, ଯେହେତୁ ରଘୁବର ଦାସ ରାଜ୍ୟପାଳ ହେଇକି ପଳେଇଥିଲେ। ତାପରେ ଆମେ ଦେଖିଲୁ ଭୁବନେଶ୍ୱରରୁ ରଘୁବର ଦାସ ବାରମ୍ବାର ଖାଲି ଆସୁଛନ୍ତି, ରାଞ୍ଚି, ଜାମଶେଦପୁର ଏମିତି ଆସୁଛନ୍ତି। କ'ଣ ତା କାରଣ ଆପଣ କହିଲେ, କ'ଣ ପାଇଁ ସେ ଏତେ ଆସୁଥିଲେ?
ଦେଖନ୍ତୁ।
କିଏ ଆଉ ପ୍ରାର୍ଥୀ ହେବାକୁ ଚାହୁଁଥିଲେ?
ସେ 2019ରେ ସେ ଆମର ଏଇଠି ବଗଲ ବସ୍ତି କେବୁଲ ଟାଉନରେ ଶିବଶଙ୍କର ବୋଲି ଜଣେ ଅଛନ୍ତି, ସେ ଭାଜପାରେ ଥିଲେ। ଆଉ ସେ ତାଙ୍କୁ ୱାର୍ଡ଼ ଦେଇଥିଲେ ଯେ ନେକ୍ସଟ ଯେଉଁ ଇଲେକ୍ସନଟା ହେବ, ମୁଁ ଆପଣଙ୍କୁ ଟିକେଟଟା ମଗେଇବି।
ମାନେ ରଘୁବର ଦାସ କହିଥିଲେ ଯେ 2024ରେ ଯୋଉ ଇଲେକ୍ସନ ହବ, ଆମେ ତମକୁ ସହାୟକ କରିବୁ।
କହିଥିଲେ। କିନ୍ତୁ ସେ ଦେଲେ ନାହିଁ।
ସେମିତି ହେଲାନି।
ଆଉ ସେ ବହୁତ ବିରକ୍ତ ହେଲେ, କହିଲେ ମୋତେ ସେ ପେପରରେ ଦେଇଥିଲେ, ଆମେ ପେପରରେ ପଢ଼ିକି ଦେଖିଛୁ ଯେ ମୋତେ ରଘୁବର ଦାସ ଧୋକା ଦେଲା, ମୋତେ କହିକରି ଇଏ ଦେଲା, ତେଣୁ ମୁଁ ଆଉ ଏଥରକ ମୁଁ ନିର୍ଦ୍ଦିଷ୍ଟ
ଏଠି କୋଉ ପେପର ପଢନ୍ତି, ଓଡ଼ିଆ ପେପର ନା ହିନ୍ଦୀ ପେପର?
ଏଠି ବେଶୀ ହିନ୍ଦୀ ପେପର।
ହିନ୍ଦୀ ପେପର ଚାଲେ। ଆପଣ ଜାଣିଛନ୍ତି, ଓଡ଼ିଶାରେ ରଘୁବର ଦାସଙ୍କ ପୁଅକୁ ନେଇକି ଗୋଟେ ଘଟଣା ବହୁତ ଚର୍ଚ୍ଚିତ ହେଇଥିଲା?
ହଁ, ଆମେ ଟିଭିରେ ଦେଖିଥିଲୁ।
କ'ଣ ଜାଣି ସେ ଘଟଣା ବିଷୟରେ କ'ଣ ଜାଣିଛନ୍ତି କହିଲେ?
ଆଉ ଆମେ ଏତିକି ଶୁଣିଥିଲୁ କି କ'ଣ ଗୋଟେ ଏସି କ୍ୟାବିନେଟ୍ ଗାଡ଼ି ଖୋଜୁଥିଲେ, ଆଉ ସେ ନ ଦେବା ହେରୁ ସେ ବିରକ୍ତ କରି ତାଙ୍କୁ ମାରିଥିଲେ। ସେ ଟିଭିରେ ଆମେ ଦେଖିଥିଲୁ ତାଙ୍କୁ।
ସେଥିପାଇଁ ବୋଧେ ତାଙ୍କ ପୁଅକୁ ଟିକେଟ ମିଳିଲା। ସେ ପୁଅ ପ୍ରଚାର କରୁଛନ୍ତି, ତାଙ୍କ ପୁଅ?
ହଁ, ସେମାନେ ଆସୁଛନ୍ତି ସାଙ୍ଗରେ, ଆଜି ବି ଆସିଥିଲେ, ଆଉ ପ୍ରଚାର ତାଙ୍କର ଅଧିକରୁ ଅଧିକ ଚାଲିଛି।
ଇଲେକ୍ସନ 13 ତାରିଖରେ ଅଛି।
ଆଉ 13 ତାରିଖରେ ଅଛି।
11 ତାରିଖରେ ପ୍ରଚାର ସରିବ।
ସରିଯିବ ଆଜ୍ଞା।
ଆଉ ପ୍ରଚାର କାଲି ବୋଧେ ରାହୁଲ ଗାନ୍ଧୀ ଆସୁଛନ୍ତି। ରାହୁଲ ଗାନ୍ଧୀ ଆସିବେ, ମୋଦି ଆସିବେ, ଅନ୍ୟମାନେ ଆସିବେ।
ସେ ଅନ୍ୟ ଅନ୍ୟ ଜାଗାରେ ତାଙ୍କର ପ୍ରୋଗ୍ରାମ ଚାଲିଛି ଆଉ।
ଯୋଉ ବିଜେପିରେ ଯିଏ ବାଗି କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, ସିଏ କୋଉ କୋଉ ଭୋଟ କାଟିଦେବେ ବୋଲି ଆପଣଙ୍କୁ ଲାଗୁଛି? କୋଉ ଏରିଆର ବା କୋଉ ଜାତିର ଭୋଟ କାଟିବେ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଏଥରକ ଯେ ଏଇ ଆପଣଙ୍କ ଯୋଉ ଆମ ପୂର୍ବ କଥା କହୁଛି, ଯେତେବେଳେ ଆମର ପୂର୍ବ କ୍ଷେତ୍ରରେ ହାତ ସବୁ ଛିଡ଼ା ହେଇଛି, ତ ଏଥରକ ଯେଉଁ ମାନେ ଅଧିକ ଅଧିକା ସେ ହାତ ଛାପ ହିଁ ପାଇବ, ସେଇଟା ଆମର ଗୋଟେ ଆଶା ଅଛି।
କିନ୍ତୁ ଆମେ ଦେଖିବା ସରୟୁ ରାୟ ବିଜେପିର ଲୋକ, ଆରଥରକ ତାଙ୍କର ଅସୁବିଧା ହେଇଥିଲା। ବିଜେପିର ଏଠି ଭଲ ହୋଲ୍ଡ ଅଛି ଜାମଶେଦପୁର।
ଜାମଶେଦପୁର ଅଛି।
ହୋଲ୍ଡ ଅଛି। ତେଣୁକରି ତା ଭିତରେ କଂଗ୍ରେସ କ୍ୟାଣ୍ଡିଡେଟଟା ଜିତିବା ମାନେ କଣ୍ଟେଷ୍ଟରେ ଅଛି ଲାଗୁଛି। କିନ୍ତୁ ଯେହେତୁ ଦେଖିବା ଲୋକସଭାରେ ଅଧିକ ହେଇଥିଲା, ସେମାନେ ଜିତିବେ ବୋଲି ଲୋକ ଭାବୁଛନ୍ତି। ତେଣୁକରି ବିଜେପି ଭୋଟରେ ବିଭାଜନ ନହେଲେ କଂଗ୍ରେସ କ୍ୟାଣ୍ଡିଡେଟ୍ କେମିତି ଜିତିବେ? ଯୋଉ ବିଜେପିରୁ ଯୋଉ ଠିଆ ହେଇଛନ୍ତି, ଯାହାଙ୍କୁ କଥା ଦିଆ ହେଇଥିଲା ଯେ ଆପଣଙ୍କୁ ଟିକେଟ କରିଦିଆଯିବ, ସିଏ କେଉଁ ଭୋଟ କାଟିବେ?
ତାଙ୍କର ଦେଖନ୍ତୁ, ତାଙ୍କର ଯେଉଁ ସମର୍ଥନ ଅଛନ୍ତି, ସେମାନେ ତାଙ୍କୁ ହିଁ ଭୋଟ ଦେବେ।
ଦେବେ, ତାଙ୍କର କ୍ୟାଡର ଯୋଉମାନେ ଅଛନ୍ତି।
କ୍ୟାଡର ମାନେ ଯେଉଁ ଅଛନ୍ତି।
10ରୁ 15 ହଜାର ଭୋଟ ସେ ପାଇଲା ଭଳିଆ କ୍ଷମତା ରଖନ୍ତି?
ହଁ, ରଖନ୍ତି।
ରଖନ୍ତି। ଆଉ ଏବେ ତ ଛଟ୍ ଯାଇଛି, ଛଟ୍ କେମିତି ପାଳନ ଆପଣ ମାନେ ପାଳନ କରନ୍ତି ନା ଓଡ଼ିଆ କମ୍ୟୁନିଟି କରେନି?
ନା, ଏଠି ଖୁବ ତେବେ ମିଳାମିଶି। ଆମେ ଯଦି ଆମର ଗୋଟେ ଶ୍ରଦ୍ଧା ହେଲା, ଆମେ ତାଙ୍କୁ ଦେଲୁ।
ମିଳାମିଶି କରି ଛଟ୍ରେ ପ୍ରଦାନ କରନ୍ତି, ଇଏ କରନ୍ତି। ଆଉ ଆପଣ ଓଡ଼ିଆ ମାନେ କୋଉ ପର୍ବରେ ତାଙ୍କୁ ସବୁ ଦିଅନ୍ତି ପିଠାପଣା, କୋଉ
ଆମେ ରଜ ସଂକ୍ରାନ୍ତି ହେଲା, ମକର ସଂକ୍ରାନ୍ତି ହେଲା ଆମେ।
ରଜ ସଂକ୍ରାନ୍ତି ହେଲା ଦିଅନ୍ତି। ଆପଣ ଓଡ଼ିଶାର ପୂର୍ବପୁରୁଷ କୋଉଠି ରହୁଥିଲେ ଓଡ଼ିଶାରେ?
ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ।
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରହୁଥିଲେ। ଏବେ ସେମାନେ ଅଛନ୍ତି ନା କିଛି?
ନା, ପୂର୍ବପୁରୁଷ ମାନେ ମରିଯାନ୍ତି ହେଲେ ମୋର ଭାଇ ବାରିପଦାରେ ଅଛି, ମୁଁ ବି ଆମ ଗାଁ ବି ବାରିପଦାରେ ଅଛି।
ଭାଇ ବନ୍ଧୁ ଆପଣ କେତେ ଦିନ ହେଲା ଏଠି ରହିଲେଣି?
ମୁଁ 40-45 ବର୍ଷ ହେଲା।
ମାନେ ଏଇଟା ତ କହିଥିଲେ 40-45 ବର୍ଷ। ଏଇ ପର୍ଟିକୁଲାର ଏଇ କ୍ଷେତ୍ରରେ ନା ଫାଷ୍ଟରୁ ହିଁ ଏଇ ଜାମଶେଦପୁର ପୂର୍ବ କ୍ଷେତ୍ରରେ ଅଛନ୍ତି?
ଫାଷ୍ଟ।
ଆପଣ ଯେତେବେଳେ ଆସିଥିଲେ ଜାମଶେଦପୁରକୁ ଯେମିତି ଦେଖିଥିଲେ, ଏବେ ଜାମଶେଦପୁର ବଦଳିଛି ନା?
ଦେଖନ୍ତୁ, ମୋର ଜନ୍ମ ହେଇଛି ଓଡ଼ିଶାରେ। ଆଉ ତାପରେ ଯେତେବେଳେ ମୋର ବୟସ 6-7 ବର୍ଷ ହବ, ମୁଁ ସେଇ ଅବସ୍ଥାରେ ହିଁ ମୁଁ ଟାଟାକୁ ଆସିଯାଇଛି।
ଟାଟାରେ କାମ କରୁଥିଲେ?
ଆଉ ଟାଟାରେ ଆସି ମୁଁ ଏଇଠି ପାଠ ପଢ଼ି ଆଉ ମୁଁ ଏଠି ଟେଲକୋ କମ୍ପାନୀ ଭିତରେ କାମ କରୁଥିଲି, ବୁଝିଲେ ନା? ଆଉ ଚାଲିଛି ଏନା ସେଠୁ ହେଇଗଲା।
ଠିକ ଅଛି। ଆଉ ଆମେ ମଉସା ତିନିଟି କୋଶ୍ଚିନ୍ ଆପଣଙ୍କୁ ପଚାରିବି ଯେ ଏଠି ଆମେ ଦେଖିବା ସାରା ଝାଡ଼ଖଣ୍ଡରେ କାହାର ସରକାର ଆସିବ, ହେମନ୍ତ ସୋରେନଙ୍କର ନା ବିଜେପିର?
ଦେଖନ୍ତୁ,
ଆପଣ କ'ଣ ଭାବୁଛନ୍ତି?
ଯେଉଁ ଚମ୍ପାଇ ସୋରେନ ତାଙ୍କର ମେନ୍ ଲୋକ ଥିଲା ହେମନ୍ତ ସୋରେନର, ସେ ଏଇନା ରିଜାଇନ୍ ମାରିକି ତାଙ୍କ ପାଇଁ ବାଗି ହେଇଗଲେ।
ବାଗି ହେଇଗଲେ।
ଆଉ
ସେ ଯୋଉ ଏରିଆରୁ ଆସୁଛନ୍ତି ସିଂଭୂମ, ସେ ଏରିଆର 14 ଆସନରେ ତାଙ୍କର ପ୍ରଭାବ ରହିଛି।
ପ୍ରଭାବ ରହିଛି।
ତେଣୁକରି ସେଇଟା ଜେଏମଏମ୍ କୁ ଟିକେ ଖଟକା ହବ।
ଖଟକା ହବ, କାରଣ ଦେଖନ୍ତୁ, ପଶ୍ଚିମ କଳାହାଣ୍ଡି କ୍ଷେତ୍ରରେ ସେଠି ଅନ୍ୟ କାଷ୍ଟ କେହି ଯାଆନ୍ତିନି, ଓନ୍ଲି ଫର୍ ଆଦିବାସୀ। କିନ୍ତୁ ଭାଜପା ଏଥରକ ସୁରଙ୍ଗ କାଟିଛି ଯେ ତାକୁ ନେଇକରି ସେ ସେଠି ଏ କରିବ, ତ ସେ ଯାଇଥିଲେ, ସେଠି ସମର୍ଥନ ପାଇଲେ, ତେଣୁକରି ସେ ଭାଜପାକୁ ଚାଲି ଯାଇଛନ୍ତି।
ସେଇ ଫ୍ୟାକ୍ଟରକୁ
ଆଉ ସେ ବି ଟିକେଟ୍ ପାଇଛନ୍ତି, ତାଙ୍କ ପୁଅ ବି ଟିକେଟ୍ ପାଇଛନ୍ତି।
ତାହେଲେ ଆପଣ କହୁଛନ୍ତି କଣ୍ଟେଷ୍ଟ କହିପାରିବେନି ଯେ କିଏ ସରକାର କରିବ, କହିପାରିବେନି।
ନା।
ଆଉ ଜାମଶେଦପୁର ପୂର୍ବୀ କ୍ଷେତ୍ର କଥା କହିବା, ଅଜୟ କୁମାର ନା ଶିବଶଙ୍କର ଯିଏ ଅଛନ୍ତି ଇଏ, ନା ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ଦାସ, କିଏ ଭଲ ପୋଜିସନରେ ଅଛନ୍ତି ବୋଲି, ଭଲ କଣ୍ଡିସନ ଅଛି ବୋଲି ଆପଣଙ୍କୁ ଲାଗୁଛି?
ଦେଖ, ଏମାନେ ମୁଁ ବାରମ୍ବାର କହୁଛି, ଯଦି କଣ୍ଡିସନ ଦେଖିବାକୁ ଗଲେ, ଯଦି ସଚେତନ କଣ୍ଡିସନଟା ଦେଖିବ, ତାହେଲେ ଡକ୍ଟର ଅଜୟ କୁମାର।
ଡକ୍ଟର ଅଜୟ କୁମାର।
ଆଉ ପାର୍ଟି ପାଖରେ ଚେହେରା ଦେଖିଲେ ପୂର୍ଣ୍ଣିମା ଦାସ।
ପାର୍ଟି ହେଲେ ମାନେ ସଂଗଠିତ ଲାଗୁଛି ଯେ ଏଠି ମାନେ ଫାଇଟଟା ବିଜେପି ଆଉ କଂଗ୍ରେସ ଭିତରେ ନାହିଁ, ରଘୁବର ଦାସ ଭର୍ସେସ ଅଜୟ କୁମାର ହେଇଯାଇଛି।
ହଁ।
ଠିକ୍ ଅଛି। ଇଏ ତ ଥିଲା ବିଜୟ ବାବୁ ଆମ ସହିତ ପୁରା ଡିଟେଲ ଆଲୋଚନା କଲେ, ପୁଣି ଓଡ଼ିଆରେ କଲେ, ମାନେ ଝାଡ଼ଖଣ୍ଡର ନିର୍ବାଚନ କଥା ଓଡ଼ିଆରେ ବି ଆପଣ ବହୁତ ଶୁଣିବାକୁ ପାଇଲେ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ନମସ୍କାର।